Good morning students. ଆଜି ଆମେ ରିଜନିଂର ଲେଟର ସିରିଜ୍ ପଢ଼ିବା। ଲେଟର ବା ଆଲଫାବେଟ୍ ସିରିଜ୍ ପଢ଼ିବା। ତ ଏଇ ସିରିଜ୍ ପଢ଼ିବା ପୂର୍ବରୁ ଚାଲନ୍ତୁ ଆଗ ଲେଖିଦେବା ଆଲଫାବେଟ୍ ସବୁ ଆମର। F G H J K L M N O P Q R S T U V W X Y Z ଏବଂ ତାର କୋଡ଼ିଂ ଚାଲନ୍ତୁ କରିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 and 26। ସାଧାରଣତଃ ଆମେ ଜାଣିଛେ ଯେ ଇଂଲିଶ ଆଲଫାବେଟ୍ରେ 26 ଲେଟର୍ ଅଛନ୍ତି ଏବଂ ତା ସବୁ କୋଡ଼୍ ଦେଖନ୍ତୁ। ଏର 1, B 2 3, D 4, E 5, F 6, G 7, H 8, I 9, J 20, K 11, 12, 13, 14, 15, 16, 17, 18, 19, 20 এই ପ୍ରକାର ଅଛି। ତାର ଗୋଟେ ସର୍ଟକଟ୍ ଫର୍ମୁଲା ଅଛି। ଏଇ ଫର୍ମୁଲାର ନାଁ ହେଉଛି natural series, natural alphabet series. Natural ଏଇଥିପାଇଁ କହିଲି କାରଣ ଆମେ ଷ୍ଟାର୍ଟିଂରୁ ଏ ଲେଖୁଛେ ଏବଂ ଏଣ୍ଡିଂରେ ଜେଡ୍ ଲେଖୁଛେ, ଏ ଟୁ ଜେଡ୍। ତ ତାର ଫର୍ମୁଲା ହେଲା E ଜୋ ଟି, ଇ ଜୋ ଟି। ଯଦି ଆମେ କୋଡ଼ିଂ କରିବା, ଇ ହେଲା 5, 10, 15, 20 and 25। ତ ଏଠି କ'ଣ ହେଇଛି ନା ପ୍ରତ୍ୟେକ ଲେଟର୍ ମଧ୍ୟରେ 5 ଡିଫରେନ୍ସ ଅଛି। କେତେ ଡିଫରେନ୍ସ ନା 5 ଡିଫରେନ୍ସ। ଫର୍ମୁଲା ହେଲା E ଜୋ ଟି, E ଜୋ and T. This is 5, 10, 15, 20 and 25. ତାକୁ ଆମେ ୟୁଜ୍ କରିକି ଲେଟର୍ କୋଡ଼କୁ ମନେ ରଖିବା। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼ରେ ଆମେ ରିଭର୍ସ ଦେଖିବା, ଆଲଫାବେଟ୍ ରିଭର୍ସ। ଆଲଫାବେଟ୍ର ରିଭର୍ସ ସିରିଜ୍ ଦେଖିବା ବା ଅର୍ଡ଼ର ଦେଖିବା। A B C D F G H I J K L M N O P Q R S T U V W X Y and Z. ତ ରାଇଟ୍ରୁ ଆମେ ଲେଫ୍ଟକୁ ଲେଖିଲେ, କିନ୍ତୁ କୋଡ଼ିଂ ଦେବା ଆମେ that is 1, 2, 3, 4, 5, 6, 7, 8, 9, 10, 12, 13, 14, 15, 16, 17, 18, 20, 21, 22, 23, 24, 25, 26।
ତ 5, 10, 15, 20 and 25, ତାକୁ ନେଇକି ଆମେ ଗୋଟେ ଫର୍ମୁଲା ତିଆରି କରିବା। That is formula ହେଲା V Q L G and P, that is 5, 10, 15, 20, 25। ତ ଏଇ କୋଡ଼କୁ ମନେ ପକେଇକି ଆମେ କ'ଣ କରିବା, ତା ନିକଟସ୍ଥ ଆଲଫାବେଟ୍ର କୋଡ଼୍ ଜାଣିପାରିବା ଆମେ। ସପୋଜ୍ ଭିର କୋଡ଼୍ ହେଲା 5, you ପରେ ହେଉଛି ଭି, ତ your code କେତେ ହେବ ଏଠି? ତା ପୂର୍ବ କୋଡ଼୍ରେ ଏଠି +1 ହେଇଯିବ, ବଢ଼ି ବଢ଼ି ଯାଉଛି ଯେହେତୁ ଡାହାଣକୁ। You ଭି, ତ ଏଠି କୋଡ଼୍ ହେବ your 6 ହେବ। ବା କ୍ୟୁର ହେଲା 10, କ୍ୟୁ ପାଖ ଡିଜିଟ୍ କ'ଣ ହେବ? ପି। ତ ଡାହାଣକୁ ଯେତେବେଳେ ଡାହାଣକୁ ଯିବା ଆମେ +1 କରିବା, ଯେତେବେଳେ ଆର ବାମକୁ ଯିବା ତ -1 କରିବା। ତ ଆଉ ଯଦି ଆର୍କୁ ଯିବା, କ୍ୟୁ ପରେ ହେବ ଆର୍, ଆର୍ କ'ଣ ହେଇଯିବ? 9 ହେବ। ଯଦି ଆମେ ଆଗକୁ ଯିବା, କ୍ୟୁର ଯଦି କୋଡ଼୍ ହେଲା 10, ତ ଡାହାଣକୁ ଆମେ ଗଲେ ତ ଏଠି କ'ଣ କରିବା ନା -1 କରିବା, ସେଠି +1। ଯଦି ବାମକୁ କଟିଲେ P P Q R 9। P କେତେ ହେବ? 11। ପି ପରେ କ୍ୟୁ, ଆଉ ପୂର୍ବରୁ କିଏ? ଯଦି ପୂର୍ବରୁ ଦେଖିବା ତାହେଲେ +1, ଆର ପରେ କିଏ? କ୍ୟୁ ପରେ ହେଉଛି ଆର୍, ତ -1 କରିବା। ତେତିକି ହେଲା ଡିଫରେନ୍ସ। ସେଭଳିଆ ଏଲ୍ କୋଡ଼୍ ହେଲା 15, ଯଦି ଏଲ୍ କୋଡ଼୍ ହେଲା 15, ଏଲ୍ ପରେ କିଏ? ଏମ୍। ପୂର୍ବରୁ ହେଲା, ଯଦି ଆମେ ଡାହାଣକୁ ଯିବା ପୂର୍ବରୁ ତାହେଲେ ପ୍ଲସ୍ କରିବା, ଏଠି ଏମ୍ଟା ହେଇଯିବ 14 ହେଇଯିବ। ଏମ୍ କେତେ ହେଇଯିବ ନା 14 ହେଇଯିବ, କିନ୍ତୁ କେ କେତେ ହେବ? 16 ହେଇଯିବ। This is the code system. ଯଦି ଏଠି ବି ହେଲା 25, ବିର ଯଦି କୋଡ଼୍ ହେଲା 25, କାହା ପରେ ବି? ପୂର୍ବରୁ କିଏ ଅଛି? ଏ। ଏ ହେବ 26। ସି କେତେ ହେବ ନା 24 ହେବ। ବି ପରେ ଯେତେବେଳେ ଆମେ କରିବା ପରବର୍ତ୍ତୀ, ଯେତେବେଳେ ଆମେ ପରବର୍ତ୍ତୀ ବାହାର କରିବା, ଏଠାରେ ମାଇନସ୍ କରିବା। ଯେତେବେଳେ ପୂର୍ବବର୍ତ୍ତୀ ବାହାର କରିବା, କାହା ବା ବି କାହା ପରେ? ଏ ପରେ। ତ ଏଇଟା ପୂର୍ବବର୍ତ୍ତୀ ବାହାରିଲା, ତ ପୂର୍ବବର୍ତ୍ତୀ ହେଲେ ପ୍ଲସ୍ ହେବ 1, ଏଠି ହେବ -1 ହେବ ପରବର୍ତ୍ତୀ ହେଲେ। ଏତିକି ଜିନିଷ। ଚାଲନ୍ତୁ ଆମେ କିଛି ଏକ୍ଜାମ୍ପଲ୍ ନେବା ଆଉ ତାର ସମାଧାନ କରିବାକୁ ଚେଷ୍ଟା କରିବା। Question 1, B D F H and J ଅଛି, ତାପରେ କ୍ୱେଶ୍ଚିନ୍ ମାର୍କ। ଏଠି ଅପସନ୍ ଅଛି L O, that is M and K. Solution କରିବା। ଏଠି B D F H J ଦେଇଛି। ବିର ଲେଟର କୋଡ଼ 2 4 6 8, ଜେ ହେଲା 10। ତ ଏଠି ଗ୍ରାଜୁଆଲି କେତେ ବଢ଼ିଛି ନା +2। ଏଠି କେତେ ବଢ଼ିଛି ନା +2। ଏଠି କେତେ ବଢ଼ିଛି? +2। ଏଠି କେତେ ବଢ଼ିଛି ନା +2। ତ ନେକ୍ସଟ କେତେ ବଢ଼ିବ ନା +2 ହିଁ ବଢ଼ିବ। ତ 10ରେ 2 ମିଶିଲେ ଏଠି କେତେ ହେଲା ନା 12 ହେଇଯିବ। ଏଠି ଏଲ୍ ହେବ। ତ ଆନ୍ସର୍ ଏ ସହିତ ମିଶିବା, ଏଠି ହେବ ଏଲ୍। ତ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 2। କ୍ୱେଶ୍ଚିନ୍ 2 ଅଛି A Z B Y and C। ତ ନେକ୍ସଟ ଡିଜିଟ୍ ପଚାରିଛି, କ'ଣ ହେବ? କ'ଣ ଅପସନ୍ ସବୁ ଅଛି ଦେଖିବା। ଅପସନ୍ ଏ ଅଛି ଡି, ବି ଅଛି ଏକ୍ସ, ସି ଅଛି you and D ଅଛି ଇ। ଚାଲନ୍ତୁ ତାର ସଲ୍ୟୁସନ୍ କରିବା। A Z B Y C ଅଛି। ଦେଖ, ଏ ପରେ ବି, ବି ପରେ ସି ଅଛି। ଏଠି ଜେଡ୍, ଜେଡ୍ ପୂର୍ବରୁ କିଏ ଅଛି ନା ୱାଇ ଅଛି। ଏଠି ଗ୍ରାଜୁଆଲି ଏକ ଲେଖା ବଢ଼ି ବଢ଼ି ଯାଇଛି। ଏଠି କ'ଣ ହେଇଛି ନା ଏକ ମାଇନସ୍ ହେଇଛି ଜେଡ୍। ତାପରେ ଆସିଲା ୱାଇ। ଏଟା ଯଦି ହେଲା କେତେ? 26, ଏଟା 25। ତାପରେ କେତେ ହେବ ନା 24। 24 କା ଏକ୍ସ ହେଲା 24। ତ ଏଇଭଳି ଭାବରେ ଆମେ କରିପାରିବା। ଏଠି ଆମେ କାହା ସହିତ ଯିବା ନା ଏକ୍ସ ସହିତ ଯିବା। ତ କ୍ୱେଶ୍ଚିନ୍ 3 ଦେଇଛି A A C, then D D F, then G G I ଦେଇଛି। ଏଠି କହୁଛି ରିପିଟେସନ୍ ହେଇଛି। ତ ଏ ରୁ ଡି କେତେ ଡିଫରେନ୍ସ ହେଉଛି? ଏ ର 1, ଡି ହେଲା 4, ଏଠି +3 ଡିଫରେନ୍ସ ରହୁଛି। ଏଠି 7, ତ 4 3 7, 7 3 କେତେ ହେବ? 10 ହେବ। 10 କାହାର କୋଉଠି ନା ଜେର। ତ ଜେ କ'ଣ ଆସିବ ନା ରିପିଟେସନ୍ ଆସିବ, ଦୁଇଥର ଆସିବ। ସେଠି ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି I K, option ଦେଇଛି ଜେ, ଅପସନ୍ ଦେଇଛି ଏଲ୍। ତେଣୁ ଆମେ ଜେ ସହିତ ଯିବା। ତ ରିପିଟେସନ୍ କନଜିକ୍ୟୁଟିଭ୍ ପଚାରିଛି, କ'ଣ ହେବ? କେବଳ ଜେ ହେବ। ଆଚ୍ଛା, ଜେ ଡବଲ୍ ଦେଇଥାନ୍ତା, ଜେ ଜେ କରିଥାନ୍ତା। ତାର ଆନ୍ସର୍ ହେଲା ଜେ। ଆମେ କ୍ୱେଶ୍ଚିନ୍ 4 ଦେଖିବା। ଦେଇଛି which combination of letters completes the given series। ଗୋଟେ ସିରିଜ୍ ଦେଇଛି, NRJ ଦେଇଛି, PNP ଦେଇଛି, RJB ଦେଇଛି। ତ ନେକ୍ସଟ ପଚାରିଛି କ'ଣ ହେବ? ତ ଅପସନ୍ କ'ଣ ଦେଇଛି ଦେଖିବା। ତ ଅପସନ୍ ଦେଇଛି BFT, TFB, TBF and BTF। ଗୋଟେ ଦେଇଛି NRJ, PNP, RJB ଦେଇଛି। N B ଠିକ ଦେଖ, ଏନ୍ କେତେ letter code? N letter code ହେଲା 14, ଓ ପରେ ପି, ପି ରହିଲା 16, ଆର୍ 18। ତ ନେକ୍ସଟ ଫାର୍ଷ୍ଟ ଲେଟର ଯେଉଁ ଆସିବ ତାର ଆସିବ 20, ମାନେ ଟି ଆସିଗଲା। ଦେଖ ଏଠି ହେଲା ଆର୍, ତା ଲେଟର କେତେ ନା 18। ତ ସେକେଣ୍ଡ ଲେଟର କ'ଣ ଦେଖ, ଏନ୍ ତାର 14, ଜେ ତାର 10। ତାହେଲେ କେତେ କମିଛି ଏଠି? 18, 14, 10, 4 ଲେଖା କମିଛି। 4 ହେଲେ ଏଠି ନେକ୍ସଟ ସେକେଣ୍ଡ ଲେଟର ଆସିବ, ତା ଲେଟର କେତେ ରହିବ? 10, 4 ହେଲେ 6 ରହିବ। 6 ମାନେ କେତେ? ଇ ପରେ ଏଫ୍, ଏଫ୍ ରହିବ। ଦେଖ ଜେ, ଜେର ଲେଟର କୋଡ଼ ହେଲା 10, 10। ଏଠି ହେଲା କେତେ? ପି 16, 10ରୁ 16ଟି ବଢ଼ିଛି, 6 ବଢ଼ିଛି। ଏଠି ହେଉଛି ତାର ଲେଟର କୋଡ଼ 22, ବିର 22, 22, 6, 28, 28 ତ ନାହିଁ, 26 ହେଲା କାହାର ନା ୱାଇର। ତ 27 କ'ଣ ହେବ? ପୁଣି ଷ୍ଟାର୍ଟିଂ ହେବ ଏରୁ, 28 କ'ଣ ହେବ ନା ବିର। ଯଦି ଆମେ ଦେଖିବା ତ ଏଠି କ'ଣ ହେବ ନା 28, 22, 6, 28, 28 ହେଲେ ବି ହେବ। ତ ଏଠି ଆମର ଆନ୍ସର ହେଲା TFB, TFB। ତ ଆନ୍ସର ଆମେ ବି ସହିତ ଯିବା। ତ ଏଇଭଳି ଭାବରେ ଆମେ ଏହାର ପ୍ରଶ୍ନ ସମାଧାନ କରିପାରିବା। ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। BYCX DWE। ତ କ୍ୱେଶ୍ଚିନ୍ ମାର୍କ ଅଛି, ନେକ୍ସଟ କ'ଣ ହେବ? ଆର ଅପସନ୍ ଅଛି S, option T, option U and option V। ଏତିକି ଅଛି। ଚାଲନ୍ତୁ ସଲ୍ୟୁସନ୍ କରିବା। BYCXDWE ଅଛି। ତ ପଚାରିଛି ଏଠି କ'ଣ ହେବ? ଦେଖ, ବି ପରେ ସି ଆସିଲା, ସି ପରେ ଡି ଆସିଲା, ଡି ପରେ ଇ ଆସିଲା। ଏ ତ କ'ଣ ହେଇଛି ନା କଣ୍ଟିନ୍ୟୁଅସଲି ଏକ ଲେଖା ଆଡ଼୍ ହେଇଯାଇଛି। BCDE। ଏଠି କ'ଣ ହେଇଛି? ୱାଇ, ୱାଇ ପରେ ଏକ୍ସ ଆସିଲା, XY W। ଏଠି କ'ଣ ହେଇଛି ନା -1 ହେଇଛି ଏଠି ସବୁ। ତ ଡବ୍ଲୁରୁ -1 ହେବ। ବି ଆର ଲେଟର କୋଡ଼ କେତେ? ଆର 25, ଆର 24, ଆର 23, ଆର 22। ଆମେ ଅପସନ୍ ଡି ସହିତ ଯିବା। ଆର ଆନ୍ସର ହେଲା ଡି, ହେଲା ଭି। ଚାଲନ୍ତୁ ଆଉ ଗୋଟେ ଦେଖିବା। Question 2, A D C G E ଅଛି। ନେକ୍ସଟ ପଚାରିଛି what? Option ଅଛି G, option ଅଛି J, option ଅଛି I and option ଅଛି L. A, D, C, G and E. 1, 4, 3, 7 and 5. ଏଠି କ'ଣ ହେଇଛି ଦେଖନ୍ତୁ, +3 ହେଇଛି, ଏଠି -1 ହେଇଛି। ଏଠି +4 ହେଇଛି। +2 ହେଇଛି। A D C G E. A D C G E. 1 4 3 7. 5. 1 3 5, 1ରୁ 3 2 ବଢ଼ିଲା, 3ରୁ 5 2 ବଢ଼ିଲା। ତ ଏଠି କେତେ ବଢ଼ିଛି? 4ରୁ 3 7, 7ରେ 3 ବଢ଼ିଲା 10, 10 11 ନା 0। ତ ଏଇଭଳି ଆମର ସ୍ପ୍ଲିଟ୍ କରି କରିବାକୁ ପଡ଼ିବ। ଏଠି ଜେ ହେବ ଆନ୍ସର୍। ତ ଅପସନ୍ ଏଠି ଯିବାକୁ ପଡ଼ିବ ବି ସହିତ ଅପସନ୍ ଜେ ହେବ, ଯାହାର ଲେଟର କୋଡ଼ ହେଉଛି 10। ଏଟା କୁହନ୍ତି ଅଲ୍ଟରନେଟିଭ୍ ସିରିଜ୍, ଏଟା କୁହନ୍ତି ଅଲ୍ଟରନେଟିଭ୍ ସିରିଜ୍। ପୂର୍ବଟା ବି ଅଲ୍ଟରନେଟିଭ୍ ସିରିଜ୍ ଥିଲା। Question 3.
କ୍ୱେଶ୍ଚିନ୍ 3 ଅଛି L N P R T। ତ ନେକ୍ସଟ ପଚାରିଛି କ'ଣ ହେବ ଦେଖିବା। U V W and Y। L N P R T ପଚାରିଛି କ'ଣ ହେବ? 12, 14, 16, 18, 20। ତ ଏଠି 22 ହିଁ ହେବ। 22 କାର ଲେଟର କୋଡ଼ ନା ଭିର, କାରଣ ଏଠି ଗ୍ୟାପ୍ ସବୁ କେତେ ବଢ଼ିଛି ନା 2 ଲେଖା ବଢ଼ିଛି। କେତେ ବଢ଼ିଛି ନା 2 ବଢ଼ିଛି। କେତେ ବଢ଼ିଛି ନା 2। ଏଠି 2 ବଢ଼ିଛି, ତ ସବୁଠି 2 ବଢ଼ିଛି ମାନେ ଏଠି ନିହାତି ବଢ଼ିବ। କେତେ ହେଇଯିବ ନା 22 ହେଇଯିବ। 22 କାହାର ନା ଭିର। ତ ଏଠି ଆମେ ଅପସନ୍ ବି ସହିତ ଯିବା। ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।